Hello guys, welcome to my YouTube channel. ସରକାରୀ ପୋର୍ଟାଲରେ ଆପଣମାନଙ୍କୁ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା କି ସିଏମ୍ କିଷାନର ପ୍ରଥମ କିସ୍ତି ଟଙ୍କା ଗତକାଲି ଆସିସାରିଛି ଏବଂ ଗତକାଲି ଆସିଥିବା ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଟଙ୍କା କେଉଁମାନଙ୍କୁ ମିଳିଛି ବା କେଉଁମାନଙ୍କୁ ମିଳିନାହିଁ ଏବଂ ଏହି ସିଏମ୍ କିଷାନ ଷ୍ଟାଟସ୍ କେମିତି କେଉଁ ଭଳି ଚେକ୍ କରାଯାଏ ଏବଂ ନ୍ୟୁ ଲିଷ୍ଟ ଯେଉଁ ସିଏମ୍ କିଷାନର ରହିଛି, ତାହା କେମିତି ଡାଉନଲୋଡ଼୍ କରିବା, ଏହି ଭିଡ଼ିଓ ଜାଣିବା। ସୋ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲଟିକୁ ବା ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ବହୁତ ସହଜରେ ଦେଖିପାରିବେ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରି ଜାଣିବା ସିଏମ୍ କିଷାନର ନ୍ୟୁ ଲିଷ୍ଟ ଯେଉଁ ଆସିଛି, କାହା ନାମ କଟିଛି ଏବଂ କାହା ନାମ ରହିଛି। ସୋ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲେଟ୍ ନ କରି, ସୋ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୁଁ ସିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ହୋମ୍ ପେଜ୍ରେ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏହି ଲିଙ୍କଟି ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଚାହିଁଲେ ଏହି ହୋମ୍ ପେଜ୍କୁ ଆସିପାରିବେ ଡାଇରେକ୍ଟ। ଦର୍ଶକ ବନ୍ଧୁ, ଏହି ଲିଙ୍କର ନାମ ହେଲା cmkisan.odisha.gov.in। Search କରିନେବେ। ସର୍ଚ୍ଚ କଲା ପରେ ଯେଉଁ ଉପର ଲିଙ୍କଟି, ଯେଉଁ ଅଫିସିଆଲ ଲିଙ୍କ ଆସିବ, ତାରି ଉପରେ କ୍ଲିକ୍ କଲେ ଏଠିକି ଡାଇରେକ୍ଟ ଆସିପାରିବେ। ଦର୍ଶକ ବନ୍ଧୁ, ଥ୍ରୀ ଡଟ୍ ଉପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଦେଖିବାକୁ ମିଳିବ। ଦେଖନ୍ତୁ, ହିତାଧିକାରୀ ଯେଉଁ ତାଲିକା ଲେଖାଯାଇଛି, ତାରି ଉପରେ ସିମ୍ପଲି କ୍ଲିକ୍ କରିବେ। ତାରି ଉପରେ ସିମ୍ପଲି କ୍ଲିକ୍ କଲା ପରେ ପିଏମ୍ କିଷାନ ଏବଂ ସିଏମ୍ କିଷାନ ଆପଣମାନଙ୍କୁ ଶୋ କରିବ, ଦୁଇଟି ଅପସନ୍। ଆମେ ସିଏମ୍ କିଷାନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ କରିବ। କ'ଣ କରିବେ? ଡିଷ୍ଟ୍ରିକ୍ଟ ଆପଣଙ୍କ ସିଲେକ୍ଟ କରିନେବେ। ମୋର ସିଲେକ୍ଟ କରିଦେଉଛି ଏବଂ ମୋର ବ୍ଲକଟି ମୁଁ ସିଲେକ୍ଟ କରିଦେବି ଏବଂ ଗ୍ରାମ ପଞ୍ଚାୟତଟି ମୁଁ ମୋର ସିଲେକ୍ଟ କରିଦେଲି। ଆପଣମାନେ ଠିକ୍ ଏହିପରି ସିଲେକ୍ଟ କରିବେ। ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଆପଣମାନଙ୍କ ସାମ୍ନାରେ ଦେଖାଯାଉଥିବ, ଯେଉଁ ତଳେ ଭ୍ୟୁ ଲେଖାଯାଇଛି, ସିମ୍ପଲି ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣମାନେ, ଏମିତି ଇଣ୍ଟରଫେସ୍ ଶୋ କରିବ ଆପଣମାନଙ୍କ ସାମ୍ନାରେ। ଆପଣମାନେ ଦେଖିପାରୁଥିବେ, ଗ୍ରାମ ପଞ୍ଚାୟତ ଶୋ କରୁଛି ଏବଂ ଡାଉନଲୋଡ଼ SMF show କରୁଛି ଏବଂ ଡାଉନଲୋଡ଼ LAH show କରୁଛି। ଏଠି ଆପଣମାନେ କ'ଣ କରିବେ? ଆପଣମାନଙ୍କ ସାମ୍ନାରେ ଯେଉଁ ଦେଖାଯାଉଛି ଡାଉନଲୋଡ଼ SMF ଯେଉଁ ଲେଖାଯାଇଛି, ତା ତଳକୁ PDFଟି ଅଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ PDF ଫାଇଲ୍ଟି ଡାଉନଲୋଡ଼ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସିଏମ୍ କିଷାନର ID ଆସିଯାଇଛି ଏବଂ ଭିଲେଜ୍ ନେମ୍ ଆସିଛି ଏବଂ ହିତାଧିକାରୀଙ୍କ ନେମ୍ ଆସିଛି, ଫାଦର ନେମ୍, ହଜବେଣ୍ଡ ନେମ୍ ଏଠି ଶୋ କରୁଛି। ଆପଣମାନେ ଦେଖିପାରୁଥିବେ PDFଟି କେଉଁ ଭଳି ଅଛି। ଆପଣମାନେ ପୁରା ନାମ ଦେଖିପାରୁଥିବେ। ଏଇଭଳି ଠିକ୍ ଡାଉନଲୋଡ଼ LAH ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଶୋ କରିବ, ପୁଣି ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ସେଇଭଳି ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ PDFଟି ଡାଉନଲୋଡ଼ ହେଇଯାଇଛି। ଠିକ୍ ସେହିପରି ଏଠି ଶୋ ବି କରୁଛି, ଠିକ୍ ସେହିପରି।
SMFର ମତଲବ ହେଉଛି ଯେଉଁମାନଙ୍କ ପାଖରେ ଜମି ଅଛି ଏବଂ ଯେଉଁମାନଙ୍କର ଜମି ନାହିଁ, LAH।